ଗାଁ ଶୈଳୀରେ ମାଛ ତରକାରୀ ସେ ବି ଚୁଲିରେ କେମିତି କରିବେ, ଚାଲନ୍ତୁ ଦେଖେଇବି। ଟେଷ୍ଟି ଟେଷ୍ଟି ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ନା? ଚାଲନ୍ତୁ କେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣେଇବେ ନିହାତି କେମିତି ଲାଗିଲା ବୋଲି ଆପଣଙ୍କୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୋନାଲି, ସ୍ୱାଗତ କରୁଛି ଗାଁ ବ୍ଲଗର ସୋନାଲି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମାଛ ତରକାରୀ କରିବା ପାଇଁ ଏଠି ମାଛଟାକୁ ମୁଁ ଭଲ ଭାବରେ ଧୁଆ ଧୁଇ କରି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତାପରେ ଚୁଲିରେ ଯେହେତୁ କରୁଛି, ଚୁଲି ଲଗାଲଗି କରି କଢ଼େଇରେ ସୋରିଷ ତେଲ ଗରମ କରିସାରିଲା ପରେ ମାଛ ଗୁଡ଼ାକୁ ପକାଇ ଦେଇଥିଲି। ସେଇଥିରେ ଭଲ ଭାବରେ ମାଛକୁ ଭାଜି ଦେଇକି କାଢ଼ିଦେବେ ତାକୁ। ମାଛ ଗୁଡ଼ାକ ନାଲି ହେଇଗଲେ, ଭଲ ଭାବରେ ଭଜା ହେଇଗଲେ ତାକୁ କାଢ଼ିଦେବେ। ମାଛ ତରକାରୀ ଯେତେବେଳେ କରିବେ ସୋରିଷ ତେଲରେ କରିବେ, ବହୁତ ହି ଭଲ ଲାଗିବ ଆଉ ଟେଷ୍ଟି ବି ହେବ। ଏହିପରି ଭାବରେ ସବୁ ମାଛକୁ ଭାଜିକି କାଢ଼ିଦେବେ। ମାଛ ତରକାରୀ ଆଳୁ ପକାଇଲେ ବହୁତ ଭଲ ଲାଗେ। ତେଣୁକରି ମୁଁ ଆଳୁଟିକୁ କାଟି ଭଲ ଭାବରେ ମୋଟା ମୋଟା ଟିକେ ସାଇଜ୍ରେ ଆଳୁ କାଟି ଦେଇକି ତାକୁ ବି ସେ ତେଲରେ ଭାଜିଦେବେ। ଆଳୁଟାକୁ ଭଲରେ ତେଲରେ ନାଲି କରିକି ଭାଜିଦେବେ। ଭଜା ହେଇଗଲା ପରେ ତାକୁ କାଢ଼ିଦେବେ ତେଲରୁ। ଦେଖନ୍ତୁ, ଆମ ଆଳୁ ଭଲ ଭାବରେ ଭଜା ହେଇଯାଇଛି। ତାକୁ କାଢ଼ି ସାରିଲା ପରେ ପିଆଜ କରିବେ। ପିଆଜ ପ୍ରଥମେ ମୁଁ ଚୁନ ଚୁନ କରି କାଟିକି ରଖିଦେଇଛି। ପିଆଜକୁ ତେଜପତ୍ରକୁ ଭଲ ଭାବରେ ପକାଇ ଭାଜିବେ। ଆପଣ ଏବେ କାଟିକି ରଖିଥିବା ପିଆଜଟାକୁ ତେଲରେ ପକାଇଦେବେ। ସେଇ ତେଲରେ ପକାଇକି ଭାଜିଦେବେ। ମୁଁ ଆଗରୁ ହିଁ ତେଲ ଅଧିକ ପକାଇ ଦେଇଥିଲି। ଆଳୁ ଭାଜି ସାରିଲା ପରେ ସେଇଥିରେ ପିଆଜ ପକାଇକି ଭଲ ଭାବରେ ପିଆଜକୁ ଭାଜିଦେବେ। ନାଲି ହେଇଗଲା ପରେ ଅଦା, ରସୁଣ, ପିଆଜ ବଟାକୁ ମୁଁ ଆହୁରି ଗୋଟେ ପିଆଜକୁ ବାଟି ଦେଇଥିଲି ଆଉ ଅଦା ରସୁଣ ବାଟି ଦେଇଥିଲି, ସବୁ ମିଶେଇକି ତାକୁ ପକାଇକି ଭଲ ଭାବରେ କଷେଇ ଦେବେ। ବହୁତ ଟେଷ୍ଟି ଲାଗିବ। ସେଗୁଡ଼ାକୁ କଷେଇ ହେଇସାରିଲା ପରେ ଭଲ ଭାବରେ କଷେଇବେ। ଦେଖନ୍ତୁ, ତେଲ ପୁରା ଛାଡ଼ି ଯାଇଛି। ସେଥିରେ ମୁଁ ଟିକେ ମିଟ୍ ମସଲା ପକାଇ ଦେଇଛି, କାରଣ ଆମ ଗାଁରେ ଯେତେବେଳେ ବି ରୋଷେଇ ହୁଏ, ଯେକୌଣସି ଗରମ ମସଲା ତରକାରୀ ହେବ, ସେଥିରେ ମିଟ୍ ମସଲା ନିହାତି ପଡ଼େ। ତା ଦ୍ୱାରା ବାସ୍ନା ବହୁତ ଭଲ ଆସେ। ତେବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିଲି, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାପକି କରିକି ତାକୁ ଭଲ ଭାବରେ ଏବେ କଷେଇବେ। ମସଲାଟାକୁ ବହୁତ କମ୍ ଆଞ୍ଚରେ, ବେଶୀ ଆଞ୍ଚ ଦେଲେ ମସଲା ପୋଡ଼ିଯିବ। କମ୍ ଆଞ୍ଚରେ ଭଲ ଭାବରେ କଷେଇ ସାରିଲା ପରେ ସେଥିରେ ଆଳୁ ରଖିଥିବା, ଭାଜିକି ଆଳୁ ରଖିଥିବା, ସେ ଆଳୁଟାକୁ ପକାଇକି ଭଲ ଭାବରେ କଷେଇବେ। ଆଉ ଦେଖୁଛନ୍ତି କେତେ ସୁନ୍ଦର କଲର୍ ଆସୁଛି ନା? ଆଉ ଖରା ବି ବହୁତ ଜୋରରେ ହେଉଥିଲା, କିନ୍ତୁ ଶୀତ ଦିନ ସକାଶେ ଖରାରେ ବସିକି କରିବାକୁ ମଜା ହିଁ ତା'ର ଅଲଗା। ଭଲ ଭାବରେ କଷେଇ ସାରିଲା ପରେ ଆଳୁ, ସେଥିରେ ପାଣି ଦେଇଦେବେ। ଯେତିକି ଆପଣଙ୍କୁ ଝୋଳ ଦରକାର ସେଇ ଅନୁସାରେ ପାଣି ଦେବେ। ଆଉ ଝୋଳ ଭଲ ଭାବରେ ଫୁଟିଗଲେ ସେଥିରେ ମାଛ ପକାଇଦେବେ। ଆପଣ ତରକାରୀର କଲର୍ ତ ଦେଖୁଛନ୍ତି କେତେ ସୁନ୍ଦର ଆସିଛି। କାଶ୍ମୀର ଲଙ୍କା ଗୁଣ୍ଡ ପକାଇଲେ ବହୁତ ସୁନ୍ଦର କଲର୍ ଆସେ। ତ ଦେଖନ୍ତୁ, ଆମ ତରକାରୀ ପ୍ରସ୍ତୁତ ହେଇଗଲା। ଭିଲେଜ୍ ଷ୍ଟାଇଲ୍ ମାଛ ତରକାରୀ କେତେ ସହଜ ଶୈଳୀରେ ହେଇଗଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଲାଷ୍ଟକୁ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବେ। ତାପରେ ମୁଁ ବାଢ଼ି ଦେଇଥିଲି, ଛୁଆମାନଙ୍କୁ ଦେଲି ଆଉ ଖାଇବାକୁ। ଆଉ ଖାଇକି ମୋ ଝିଅ କହିଲା, ବହୁତ ହି ଟେଷ୍ଟି ହେଇଛି ମିମି। ବହୁତ ତାକୁ ଭଲ ଲାଗିଲା। ସତରେ ବହୁତ ତରକାରୀ ଭଲ ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଖରାରେ ମାଛ ତରକାରୀ ସବୁ କରିକି ଆଣିଲୁ ଆଉ ବସିକି ଖାଇ ବସିଗଲୁ। ଶୀତରେ ଗରମ ଗରମ ମାଛ ତରକାରୀ ଭାତ ବହୁତ ସ୍ୱାଦ ଲାଗିଥିଲା। ରହିଲି, ଜୟ ଜଗନ୍ନାଥ।